ଆସିବା ସମ୍ପୂର୍ଣ୍ଣ ଖବରକୁ। ମନ୍ତ୍ରୀ ପରିଷଦ ବୈଠକ ଶେଷ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଚାଲିଥିଲା। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଏହି ମନ୍ତ୍ରୀ ପରିଷଦ ବୈଠକ ବସିଥିଲା। ବିଧାନସଭାର ଅଧିବେଶନ ପୂର୍ବରୁ ଏ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା। ତେବେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଥିବା ନେଇ ମଧ୍ୟ ସୂଚନା ରହୁଛି। ବିଧାନସଭାର ଅଧିବେଶନ ପୂର୍ବରୁ ଏ ମନ୍ତ୍ରୀ ପରିଷଦ ବୈଠକ ବେଶ ଗୁରୁତ୍ୱ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଚାଲିଥିଲା ଆଉ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ହିଁ ଏ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା। ତେବେ ବିଧାନସଭାର ଅଧିବେଶନ ପୂର୍ବରୁ ଏ ମନ୍ତ୍ରୀ ପରିଷଦ ବୈଠକ ବେଶ ଗୁରୁତ୍ୱ ବହନ କରୁଥିଲା। ତେଣୁ ବିଧାନସଭା ଅଧିବେଶନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବାସଭବନରେ ଏ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା। ବିଭିନ୍ନ ବିଭାଗର ମନ୍ତ୍ରୀଙ୍କର ଉପସ୍ଥିତିରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିବା ସୂଚନା ବୈଠକ ବସିଥିଲା। ଏ ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ମଧ୍ୟ କରାଯାଇଛି, ଯାହା ସୂଚନା ରହୁଛି ଯେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ହୋଇଛି। ତେବେ ଯାହା ସୂଚନା ରହୁଛି ଯେ ଆଜି ମନ୍ତ୍ରୀ ପରିଷଦ ବୈଠକ ମଧ୍ୟ ବସିଥିଲା। ଏ ମନ୍ତ୍ରୀ ପରିଷଦ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ଏ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା। ମନ୍ତ୍ରୀ ପରିଷଦ ବୈଠକ ବସିବା ପଛର କାରଣ ବେଶୀ ଗୁରୁତ୍ୱ ଏଇଥିପାଇଁ ବହନ ରଖୁଛି, କାରଣ ବିଧାନସଭାର ମୌସୁମୀ ଅଧିବେଶନରେ ବିରୋଧୀ ବିଭିନ୍ନ ପ୍ରସଙ୍ଗକୁ ନେଇ ଘେରିବା ପାଇଁ ବା ବିଭିନ୍ନ ପ୍ରସଙ୍ଗକୁ ନେଇ ପ୍ରଶ୍ନ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଥିବା ବେଳେ ସରକାରୀ କଳ ମଧ୍ୟ ନିଜକୁ ମୌସୁମୀ ଅଧିବେଶନ ପାଇଁ ପ୍ରସ୍ତୁତ କରୁଛି। ବିଭିନ୍ନ ପ୍ରସଙ୍ଗ ରହିଛି ବିରୋଧୀଙ୍କ ପାଖରେ, ସେସବୁ ପ୍ରସଙ୍ଗଗୁଡ଼ିକୁ ବିରୋଧୀ ମୁଦ୍ଦା କରିବାକୁ ଯାଉଥିବା ବେଳେ ମୌସୁମୀ ଅଧିବେଶନ ସମୟରେ ଗୃହ ମଧ୍ୟରେ ତାହାର କେମିତି ଉତ୍ତର ରଖିବେ, କେମିତି ନିଜକୁ ପ୍ରସ୍ତୁତ କରାଯିବ, ବିରୋଧୀଙ୍କୁ କେମିତି ସାମ୍ନା କରାଯିବ, ଆଜିର ମନ୍ତ୍ରୀ ପରିଷଦ ବୈଠକରେ ସେ ନେଇ ମଧ୍ୟ ଚର୍ଚ୍ଚା ହୋଇଥାଇପାରେ। ଏହା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଥିବା ସୂଚନା ମଧ୍ୟ ରହୁଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏ ମନ୍ତ୍ରୀ ପରିଷଦ ବୈଠକ ଶେଷ ହୋଇଥିବା ସୂଚନା ରହୁଛି। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବେଶ କିଛି ସମୟ ଧରି ଚାଲିଥିଲା। ତେବେ ବିଧାନସଭାର ଅଧିବେଶନ ଅନୁଷ୍ଠିତ ହେବା ପୂର୍ବରୁ, ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ଏ ମନ୍ତ୍ରୀ ପରିଷଦ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ରାଜ୍ୟର ସମସ୍ତ ବିଭାଗର ମନ୍ତ୍ରୀମାନଙ୍କର ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅଧ୍ୟକ୍ଷତାରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଥିଲା। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଥିବା ମଧ୍ୟ ସୂଚନା। ତେବେ ବିଧାନସଭାର ଅଧିବେଶନ ପୂର୍ବରୁ ମନ୍ତ୍ରୀ ପରିଷଦ ବୈଠକରେ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଆଲୋଚନା ନିଶ୍ଚିତ ଭାବରେ ହୋଇଛି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଥିବା ସୂଚନା ମଧ୍ୟ ରହୁଛି। ତେବେ ଆଗକୁ ବିଧାନସଭାର ମୌସୁମୀ ଅଧିବେଶନ ରହିଛି। ମୌସୁମୀ ଅଧିବେଶନରେ ରାଜ୍ୟର ବିଭିନ୍ନ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ରହିଛି, ଯାହା ମୌସୁମୀ ଅଧିବେଶନ ସମୟରେ ସରକାର ଚର୍ଚ୍ଚା ଏବଂ ଆଲୋଚନା ମଧ୍ୟ କରିବେ ଗୃହ ମଧ୍ୟରେ। ବିରୋଧୀଙ୍କ ପାଖରେ ମଧ୍ୟ ବିଭିନ୍ନ ପ୍ରସଙ୍ଗ ରହିଛି, ବିଭିନ୍ନ ମୁଦ୍ଦା ରହିଛି। ସରକାରଙ୍କୁ ଘେରିବା ପାଇଁ ବିରୋଧୀ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉଠାଇବେ। ଆଉ ଗୋଟେ ପଟେ ସରକାର ମଧ୍ୟ ନିଜକୁ ପ୍ରସ୍ତୁତ କରୁଛନ୍ତି। ବିରୋଧୀଙ୍କର ଭିନ୍ନ ଭିନ୍ନ ପ୍ରଶ୍ନ ରହିଥିବ ଯେତେବେଳେ ସରକାର କେମିତି ଏସବୁ ପ୍ରଶ୍ନଗୁଡ଼ିକୁ ସାମ୍ନା କରିବେ, ସରକାରୀ କଳ କେମିତି କାର୍ଯ୍ୟ କରିଛି ବିଗତ ବର୍ଷରୁ ଅଧିକ ସମୟ ଧରି, ସେସବୁ ବିଭିନ୍ନ ପ୍ରସଙ୍ଗକୁ ନେଇ ମୌସୁମୀ ଅଧିବେଶନରେ କେମିତି ନିଜକୁ ପ୍ରସ୍ଥାପନ କରାଯିବ ତାହା ମଧ୍ୟ ଆଲୋଚନା ହୋଇଥିବା ସୂଚନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମନୀଷା, ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମନ୍ତ୍ରୀ ପରିଷଦ ବୈଠକ ଯାହା ବସିଥିଲା ତାହା ଶେଷ ହୋଇଛି। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ହୋଇଥିବା ନେଇ ମଧ୍ୟ ସୂଚନା ରହୁଛି। କିଭଳି ରହିଥିଲା ଆଜିର ଏ ବୈଠକ ମନ୍ତ୍ରୀ ପରିଷଦର?
ଦେଖନ୍ତୁ, ବର୍ତ୍ତମାନ ସମୟରେ କିଛି ଜଣ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନରୁ ବାହାରି ସାରିଛନ୍ତି, କିନ୍ତୁ ଅଧିକାଂଶ ମନ୍ତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅଛନ୍ତି ଭିତରେ। ତେଣୁ ଆଲୋଚନା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁଥିବ ବୋଲି ଯାହା ଚର୍ଚ୍ଚା ହେଉଛି। ତେବେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଏ ବିଷୟରେ। ମୁଖ୍ୟମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମନ୍ତ୍ରୀମାନଙ୍କ ସହିତ ଡାକିଛନ୍ତି। କେଉଁ କେଉଁ ଦିଗ ଉପରେ ଆଲୋଚନା କରିବେ ଯଦିଓ ତାର ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଯାହା ଚର୍ଚ୍ଚା ଏବଂ ଆଲୋଚନା ହେଉଛି, ଗୋଟିଏ ଦିନ ପରେ ବିଧାନସଭା ରହିଛି, ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ରହିଛି, ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଇଭେଣ୍ଟ ରହିଛି ଯାହାକୁ ନେଇକି ମନ୍ତ୍ରୀମାନଙ୍କ ସହ ଆଲୋଚନା ହେଇପାରେ। ନୂଆ ଷ୍ଟ୍ରାଟେଜିକୁ ନେଇ, ପୁରୁଣା କାଉଣ୍ଟରକୁ ନେଇ, ବିଭିନ୍ନ ପ୍ରକାର ଜିନିଷକୁ ନେଇ ଆଲୋଚନା ହେଇଥାଇପାରେ ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ତେଣୁ ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଇଏ ଆଲୋଚନା ଚାଲିଛି। ଉପସ୍ଥିତ ପ୍ରାୟ ସମସ୍ତ ବିଭାଗର ମନ୍ତ୍ରୀ ରହିଛନ୍ତି, ଜଣେ ଦୁଇ ଜଣଙ୍କୁ ଛାଡ଼ିଲେ ଯେଉଁମାନେ କି ଭର୍ଚୁଆଲି ଯୋଡ଼ି ହେଇଛନ୍ତି ବୋଲି ଯାହା ସୂଚନା ରହୁଛି। ଅନ୍ୟ ସମସ୍ତ ମନ୍ତ୍ରୀ ଏଠାରେ ଉପସ୍ଥିତ ରହିଛନ୍ତି। ମୁକେଶ ମହାଲିଙ୍ଗ ରହିଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ ରହିଛନ୍ତି, ଗୋକୁଳାନନ୍ଦ ମଲ୍ଲିକ ରହିଛନ୍ତି, ପ୍ରଭାତୀ ପରିଡ଼ା, କେଭି ସିଂଦେଓ, ରବି ନାୟକ, ନିତ୍ୟାନନ୍ଦ।
ଗଣ୍ଡ, ସୂର୍ଯ୍ୟବଂଶୀ ସୁରଜ, ଏଭଳି ଭାବରେ ପ୍ରାୟ ସମସ୍ତ ବିଭାଗର ମନ୍ତ୍ରୀ ବର୍ତ୍ତମାନ ସମୟରେ ଉପସ୍ଥିତ ରହିଥିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ। ଜଣେ ଦୁଇ ଜଣଙ୍କୁ ଛାଡ଼ି ଅନ୍ୟମାନେ ସମସ୍ତେ ଏବେ ଉପସ୍ଥିତ ରହିଛନ୍ତି। ତେବେ ଆଲୋଚନାର ବିଷୟବସ୍ତୁ ବା ପ୍ରସଙ୍ଗ କ'ଣ ରହିଥାଇପାରେ ବୋଲି ଯାହା ଚର୍ଚ୍ଚା ହେଉଛି, ଗୋଟିଏ ଦିନ ଛାଡ଼ିକି ବିଧାନସଭା ରହିଛି, ବିଧାନସଭାରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବା ବହୁ ବିଷୟ ରହିଛି ଯାହାକୁ ନେଇକି ବର୍ତ୍ତମାନ ସମୟରେ ବିରୋଧୀ ସରକାରଙ୍କୁ ଘେରି ପାରନ୍ତି। ତେଣୁ ତାର ଗୋଟିଏ କାଉଣ୍ଟର ଷ୍ଟ୍ରାଟେଜି ବର୍ତ୍ତମାନ ସମୟରେ ପ୍ରସ୍ତୁତ କରାଯାଇଥାଇପାରେ ବୋଲି ଆଲୋଚନା ହେଉଛି। ବିଶେଷ ଭାବରେ ଆପଣ ଦେଖନ୍ତୁ, ଅନାସ୍ଥା ଗୋଟିଏ ବଡ଼ ପ୍ରସ୍ତାବ ବର୍ତ୍ତମାନ ସମୟରେ ରହିଛି। ଦୀର୍ଘ ଦିନ ହେବ କଂଗ୍ରେସ ଏ ବିଷୟକୁ ନେଇକି ଆଲୋଚନା କରୁଛି, ବିଜେଡି ମଧ୍ୟ ଏ ଆଲୋଚନାରେ କିଛି ଦିନ ହେବ ସାମିଲ ରହିଥିଲା। ତେଣୁ କଂଗ୍ରେସ ଯଦି ଅନାସ୍ଥା ଆଣୁଛି କିମ୍ବା ବିଜେଡି ଯଦି ତାକୁ ସହଯୋଗ କରୁଛି କିମ୍ବା ବିଜେଡି ଆଣିଲେ କଂଗ୍ରେସ ଯଦି ତାକୁ ସହଯୋଗ କରୁଛି, ତେବେ ଶାସକ ଦଳର କାଉଣ୍ଟର ଷ୍ଟ୍ରାଟେଜି କ'ଣ ରହିବ, ସରକାରଙ୍କର କାଉଣ୍ଟର ଷ୍ଟ୍ରାଟେଜି କ'ଣ ରହିବ, ସେ ବାବଦରେ ମଧ୍ୟ ଆଲୋଚନା ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଏବଂ ତା ବାଦରେ ଦେଖନ୍ତୁ, ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସମୟରେ ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ଦୀର୍ଘ ଦିନ ହେବ ବିଭିନ୍ନ ଜିଲ୍ଲାରୁ ସାର ଅଭାବ ପ୍ରସଙ୍ଗ ଗୋଟିଏ ବଡ଼ ମୁଦ୍ଦା ବର୍ତ୍ତମାନ ସମୟରେ ବିରୋଧୀଙ୍କ ପାଇଁ ରହିଛି। ସାର ଅଭାବକୁ କେନ୍ଦ୍ର କରି ବିଭିନ୍ନ ପ୍ରକାର ଜାଗାରୁ, ବିଭିନ୍ନ ଜିଲ୍ଲାରୁ ଉଦାହରଣ ରୂପରେ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ବିଧାନସଭାରେ ମଧ୍ୟ ଏ ବାବଦରେ ପ୍ରଶ୍ନ ସେମାନେ ଉଠାଇ ପାରନ୍ତି। ତେଣୁ ତାକୁ କେଉଁଭଳି ଭାବରେ ତଥ୍ୟଭିତ୍ତିକ କାଉଣ୍ଟର ସରକାରୀ ଦଳ ପକ୍ଷରୁ ଦିଆଯାଇପାରିବ ବା ସରକାରଙ୍କ ପକ୍ଷରୁ ରଖାଯାଇପାରିବ, ସେ ବାବଦରେ ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇଥାଇପାରେ। ଏବଂ ତୃତୀୟ କଥା ଯାହା ଆଲୋଚନା ହେଉଛି, ମନ୍ତ୍ରୀମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ପରେ ବିଭାଗର କ'ଣ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ବା ନୂଆ ବିଲ୍ କ'ଣ ଆସିପାରେ କି, କିମ୍ବା ବିଭାଗର ଉନ୍ନତିକରଣ ପାଇଁ କିଛି ପ୍ରସ୍ତାବ ଦିଆଯାଇଥାଇପାରେ କି, କିମ୍ବା ଏହାକୁ ନେଇକି ଅନ୍ୟ କିଛି ନୂଆ ଯୋଜନା ଆସିଥାଇପାରେ କି, ଏ ବାବଦରେ ମଧ୍ୟ ଆଲୋଚନା ହେଇଥାଇପାରେ ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। କିମ୍ବା ଚତୁର୍ଥ ପ୍ରସଙ୍ଗଟି ଯାହା ଆମେ ଦେଖିବା, ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ରହିଛି, ଦେଶବ୍ୟାପୀ ଏହାକୁ ବହୁତ ବଡ଼ ଆକାରରେ ପାଳନ କରିବା ପାଇଁ ଯୋଜନା କରାଯାଉଛି। ତେଣୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଏ ନେଇ କିଛି ବିଧିବଦ୍ଧ ଯୋଜନା ରହିଛି କି, କିମ୍ବା କିଛି ବଡ଼ ପ୍ଲାନିଂ ବର୍ତ୍ତମାନ ସମୟରେ କରାଯାଉଛି କି? ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଗତକାଲି ମଧ୍ୟ ବିଭାଗ ନଗର ଉନ୍ନୟନ ବିଭାଗ ପକ୍ଷରୁ ଯେଉଁ ସଚିବ ରହିଛନ୍ତି ସିଏ ମଧ୍ୟ ଗୋଟିଏ ଚିଠି କରିଛନ୍ତି, ଯେଉଁଠି ସବୁ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି ଆବାସ ଯୋଜନା ବିଷୟରେ ଗାଁ ଗାଁରେ, ଜିଲ୍ଲା ଜିଲ୍ଲାରେ ଶିବିର କରାଯିବ। ସେଇଭଳି ଭାବରେ ଅନ୍ୟ କିଛି ଯୋଜନା କରାଯାଇପାରେ କି ବା ଅନ୍ୟ କୌଣସି ପ୍ରସ୍ତାବ ରଖାଯାଇପାରେ କି, ଏ ଦିଗରେ ମଧ୍ୟ ଆଲୋଚନା ହେଇପାରେ ବୋଲି ବର୍ତ୍ତମାନ ସମୟରୁ ଦେଖିବାକୁ ମିଳୁଛି। ତେଣୁ ଆଲୋଚନାରେ ସାମିଲ ହୋଇଥିଲେ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ରହିଥିଲେ ଉପସ୍ଥିତ ଏବଂ ସେମାନେ ମଧ୍ୟ ନିଜ ବିଭାଗର ସମସ୍ୟା ବିଷୟରେ ମୁଖ୍ୟମନ୍ତ୍ରୀଙ୍କ ଆଗରେ କହିଥାଇ ପାରନ୍ତି କିମ୍ବା ଆହୁରି ଉନ୍ନତିକରଣ ପାଇଁ କ'ଣ କ'ଣ ଯୋଜନା ସେମାନେ ଆଣିପାରନ୍ତି ସେ ବାବଦରେ ମଧ୍ୟ ପ୍ରସ୍ତାବ ଦେଇଥାଇ ପାରନ୍ତି ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ ମନୀଷା, ପାଖାପାଖି କେତେ ସମୟ ଧରି ଏ ବୈଠକରେ ଆଲୋଚନା ଚାଲିଥିଲା?
ଦେଖନ୍ତୁ, 9ଟା ବାଜି 45 ମିନିଟ୍ରେ ମୁଖ୍ୟମନ୍ତ୍ରୀ ବାସଭବନକୁ ସମସ୍ତ ମନ୍ତ୍ରୀଙ୍କୁ ଡକାଯାଇଥିଲା, କିନ୍ତୁ ପାଖାପାଖି 10ଟା ସମୟ ଭିତରେ ପ୍ରାୟ ସମସ୍ତ ମନ୍ତ୍ରୀମାନେ ଧୀରେ ଧୀରେ ପହଞ୍ଚିବା ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ସମୟ ପ୍ରାୟ 11ଟା ହେଲାଣି ଏବଂ 11ଟା ଭିତରେ କିଛି ଜଣ ମନ୍ତ୍ରୀ ବର୍ତ୍ତମାନ ସମୟରେ ବାହାରି ଯାଇଛନ୍ତି, କାହିଁକିନା ବିଧାନସଭାରେ ତିନି ଦଳର ସର୍ବଦଳୀୟ ବୈଠକ ବର୍ତ୍ତମାନ ସମୟରେ ରହିଛି। ତେଣୁ ସେଠି ମଧ୍ୟ କିଛି ଜଣଙ୍କର ଉପସ୍ଥିତିର ଆବଶ୍ୟକତା ରହିଛି ଏବଂ ବାକି ଯେଉଁମାନେ ରହିଲେ କିଛି ଜଣ ଭର୍ଚୁଆଲି ମଧ୍ୟ ଯୋଡ଼ି ହୋଇଥିବା କଥା କୁହାଯାଉଛି। ତେଣୁ 1 ଘଣ୍ଟା ପ୍ରାୟ ସମୟ ଧରିକି ଆଲୋଚନା ଚାଲିଛି ମନ୍ତ୍ରୀମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ। ଏସବୁ ଗୁରୁତ୍ୱପୂର୍ଣ୍ଣ ଦିଗ ଯାହା ବିଷୟରେ ଆମେ ଆଲୋଚନା କରୁଥିଲେ, ସେଥିରେ ସେ ବିଷୟକୁ ନେଇକି ଆଲୋଚନା ହେଇଥାଇପାରେ କିମ୍ବା କୌଣସି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଯାହାକୁ ନେଇକି ମନ୍ତ୍ରୀମାନଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥାଇ ପାରନ୍ତି ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଆପଣ ମଧ୍ୟ ପୂର୍ବବତ ଦେଖିଥିବେ, ରାଜ୍ୟପାଳଙ୍କ ସହିତ ପ୍ରତି ବିଭାଗର ମନ୍ତ୍ରୀମାନେ ନିଜ ନିଜର ବିଭାଗୀୟ ପ୍ରସ୍ତାବ ନେଇକି ଯାଇଥିଲେ, ସେମାନଙ୍କୁ ବିଭାଗର ଅସୁବିଧା ସମ୍ପର୍କରେ କହିଥିଲେ ଏବଂ ରାଜ୍ୟପାଳଙ୍କଠୁ ସେ ବାବଦରେ କିଛି ପରାମର୍ଶ ମଧ୍ୟ ଆଣିଥିଲେ। ତେଣୁ ବିଭାଗୀୟ ମନ୍ତ୍ରୀ।
ନିଶ୍ଚିତ ଭାବରେ ମନୀଷା, ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଜି ମନ୍ତ୍ରୀ ପରିଷଦ ବୈଠକ ଯାହା ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବସିଥିଲା ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ, ତାହା ଶେଷ ହୋଇଛି। ବ୍ରହ୍ମଗିରି।